ପ୍ରଭୁଙ୍କ ନାମର ଗୌରବ ହଉ। ଆସନ୍ତୁ ବର୍ତ୍ତମାନ ଆମ୍ଭେମାନେ ପ୍ରଭୁଙ୍କ ନିକଟରେ ସମର୍ପିତ ହେବା। ଆମ୍ଭେମାନେ ମଧ୍ୟସ୍ଥତାର ପ୍ରାର୍ଥନା ଆଡ଼କୁ ଆଗକୁ ବଢିବା। ଏହି ସମୟରେ ମୁଁ ଅନୁରୋଧ କରିବି, ଆମ୍ଭମାନଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ସହରରୁ ଆମ୍ଭମାନଙ୍କ ମଧ୍ୟରେ ଅଜୟ ଭାଇ ଅଛନ୍ତି। ସେ ଆମ୍ଭମାନଙ୍କୁ ମଧ୍ୟସ୍ଥତାର ପ୍ରାର୍ଥନାରେ କଢାଇ ନେବେ। ପୁଣି ଆମ୍ଭମାନଙ୍କ ଚେନ୍ ପ୍ରେୟର ଯେଉଁ ପ୍ରେୟର ପଏଣ୍ଟସ ଅଛି, ସେଥିମଧ୍ୟରୁ 2 ନମ୍ବର ପଏଣ୍ଟ ଉପରେ ଆମ୍ଭମାନଙ୍କୁ ପ୍ରାର୍ଥନାରେ ତୋଳି ଧରିବା ନିମନ୍ତେ ସାହାଯ୍ୟ କରିବେ। Praise the Lord ଭାଇ।
Praise the Lord. ସମସ୍ତଙ୍କୁ praise the Lord. ଆସନ୍ତୁ ଆମେ ପ୍ରାର୍ଥନା କରିବା। ଯେଉଁ ବୋଝ ପାଇଁ, ଯୋଉଥି ନିମନ୍ତେ, ଯୋଉ ନିମନ୍ତେ ପ୍ରାର୍ଥନା ଦେଇଅଛନ୍ତି, ତା ପାଇଁ ପ୍ରାର୍ଥନା କରିବା ସମସ୍ତେ ଗୋଟେ ମନ ଗୋଟେ ଚିତ୍ତର ସହିତ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ସେ ଅନୁଗ୍ରହ, ତୁମର ସେ ଦୟା ପାଇଁ ଲର୍ଡ। ଧନ୍ୟବାଦ ଦଉଛୁ ବାପା, ତୁମର ସେଇ ପ୍ରେମ ପାଇଁ ଲର୍ଡ। ହଁ ଲର୍ଡ, ବର୍ଷ ମାସ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ପ୍ରେମ କରି, ଅନୁଗ୍ରହ କରି, ଦୟା କରି ପ୍ରଭୁ ଆଜି ତୁମର ସେ ପବିତ୍ର ଦିବସରେ ପ୍ରଭୁ ଏଇ ଜୁମ୍ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ ଦଉଛି ବାପା। ପ୍ରଭୁ ବାସ୍ତବିକ ପ୍ରଭୁ ତୁମରି ପ୍ରେମ ଅସୀମ ଅଟେ, ତୁମରି ପ୍ରେମ ଚିରନ୍ତନ ଅଟେ, ଚିରସ୍ରୋତ ଅଟେ ଲର୍ଡ। ହାଲେଲୁୟା। ଧନ୍ୟବାଦ ଦଉଛି ବାପା। ହଁ ପ୍ରଭୁ, ତୁମେ ଦୟାର ସାଗର ଅଟ ବାପା, ତୁମରି ପ୍ରେମ ଯେତେ ମହାନ ଅଟେ ଲର୍ଡ, ତୁମ ନାମକୁ ଧନ୍ୟବାଦ ଦଉଛି ପ୍ରଭୁ। ଲର୍ଡ, ଆଜି ଆମମାନଙ୍କୁ ଏଇ ସୁନ୍ଦର ସମୟ ଦେଇଅଛ ଏଇ ଇଭିନିଂ ପ୍ରେୟରରେ ପ୍ରଭୁ, ଜୁମ୍ ପ୍ରେୟରରେ ପ୍ରଭୁ, ଏନସିଏ ମାଧ୍ୟମରେ ଜୁମ୍ ପ୍ରାର୍ଥନା ଦେଇଅଛୁ ବାପା। ପ୍ରଭୁ ବିଶେଷ କରି ପ୍ରାର୍ଥନା କରୁଛୁ, ଧନ୍ୟବାଦ ଦଉଛୁ ବିଶେଷ କରି ଲର୍ଡ ଓଡ଼ିଶାରେ ବାପା, ଯେଉଁ ବାପା ଓଡ଼ିଶାରେ ପ୍ରତିଟି ଜିଲ୍ଲା ରହିଛି, 30ଟି ଜିଲ୍ଲା ରହିଛି ବାପା, ସେ ଜିଲ୍ଲା ମଧ୍ୟରେ ଯେଉଁ ପ୍ରାର୍ଥନା ପ୍ରଭୁ ମତେ ଦେଇଅଛୁ ବାପା, ବିଶେଷ କରିକି ତା ତୁମ ସମ୍ମୁଖ ରଖୁଛି ପ୍ରଭୁ। ତୁମେ ଦୟା କର ଲର୍ଡ, ତୁମେ ଦୟା କର, ତୁମେ ଦୟା କର ବାପା। ପ୍ରାର୍ଥନା କରୁଛୁ ଲର୍ଡ, ବିଶେଷ କରିକି ପ୍ରତିଟି ଜିଲ୍ଲାରେ ପ୍ରଭୁ, ପ୍ରତିଟି ଜିଲ୍ଲାରେ ପ୍ରଭୁ 10 ଜଣ ଲେଖାଏ ବାପା ତୁମର ସେ ଭାଇ ଓ ଭଉଣୀ ଓ ଲର୍ଡ ଯେପରି ତୁମର ଉପସ୍ଥିତିକୁ ଆସିବେ ଲର୍ଡ, ତୁମକୁ ଭୟ କରିବେ ଲର୍ଡ। ହାଲେଲୁୟା। ପ୍ରାର୍ଥନା କରୁଛୁ ବାପା। ଲର୍ଡ, ବିଶେଷ କରିକି ପ୍ରାର୍ଥନା କରୁଛୁ ଯେପରି ପ୍ରଭୁ ପ୍ରତିଟି ଜିଲ୍ଲାରେ, ପ୍ରତିଟି ଗ୍ରାମରେ ପ୍ରଭୁ ଯେପରି ଭାଇ ଓ ଭଉଣୀମାନେ ଯେପରି ପ୍ରଭୁ ତୁମ ଉପସ୍ଥିତିକୁ ଆସିବେ, ଜାଣିବେ, ତୁମକୁ ଚିହ୍ନିବେ ଲର୍ଡ। ହାଲେଲୁୟା ବାପା। ପ୍ରାର୍ଥନା କରୁଛୁ ଲର୍ଡ। ହଁ ପିତା, କେବଳ ଆମେ ପ୍ରାର୍ଥନା କରୁଛୁ ଲର୍ଡ, ତୁମେ ଯେ ନିଶ୍ଚୟ ତା ଶ୍ରବଣ କରିବ ଏବଂ ତା କାର୍ଯ୍ୟ କରିବ ବୋଲି ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ ଆଜି ଯେଉଁ ବୋଝ ଦେଇଅଛ ବାପା ଓଡ଼ିଶା ମଧ୍ୟରେ ପ୍ରଭୁ, ପ୍ରତିଟି ଜିଲ୍ଲାରେ ଯୋଉ ପ୍ରଭୁ ଭାଇ ଓ ଭଉଣୀମାନଙ୍କୁ ତୁମେ ଦୟା କର, ସାହାଯ୍ୟ କର ବାପା। ସେମାନେ ଯେପରି ପ୍ରଭୁ ତୁମ ନିକଟକୁ ଫେରି ଆସିବେ ଲର୍ଡ। ଯଦି ତୁମ ନିକଟକୁ ସେମାନେ ଯଦି ଦୂରେଇ ଯାଇଛନ୍ତି ବାପା, ପ୍ରାର୍ଥନା କରୁଛୁ ଲର୍ଡ। ହାଲେଲୁୟା ଲର୍ଡ। ଯଦି ପ୍ରଭୁ ତୁମରି ସେ ବାକ୍ୟରେ ଯଦି ସେମାନେ ବିମୁଖ ହୋଇଅଛନ୍ତି ବାପା, ପ୍ରାର୍ଥନା କରୁଛୁ ବାପା ସେଇ ଭାଇ ଓ ସେ ଭଉଣୀମାନଙ୍କ ପାଇଁ ଲର୍ଡ। ହାଲେଲୁୟା ଲର୍ଡ। ତୁମେ ଦୟା କର ପିତା, ଯେପରି ଆଗାମୀ ଦିନମାନଙ୍କ ମଧ୍ୟରେ ଯେପରି ପ୍ରଭୁ ତୁମ ସେବା କାର୍ଯ୍ୟରେ ଆତ୍ମିକତାରେ ପ୍ରଭୁ ବଢିବେ, ତୁମେ ସାହାଯ୍ୟ କର ଲର୍ଡ। ପ୍ରାର୍ଥନା କରୁଛୁ ପ୍ରଭୁ ପ୍ରତିଟି ଜିଲ୍ଲାରେ ପ୍ରଭୁ, ପ୍ରତିଟି ଗ୍ରାମରେ ପ୍ରଭୁ ତୁମେ କଥା କୁହ, ସ୍ପର୍ଶ କର ବାପା। ଯୋଉ ଭାଇ ଓ ଭଉଣୀମାନେ ପ୍ରଭୁ ଆପଣଙ୍କୁ ଜାଣି ମଧ୍ୟ ପ୍ରଭୁ, ଆପଣଙ୍କୁ ମୁଁ ଜାଣି ମଧ୍ୟ ପ୍ରଭୁ ଅଜାଣତ ପରି ପ୍ରଭୁ ରହନ୍ତି ବାପା, ଏବଂ ଯୋଉ ଭାଇମାନେ ପ୍ରଭୁ ଆପଣଙ୍କୁ ଜାଣି ନାହାନ୍ତି ଲର୍ଡ। ହାଲେଲୁୟା ବାପା। ପ୍ରାର୍ଥନା କରୁଛୁ ବାପା, ସେ ସମସ୍ତଙ୍କୁ ଲର୍ଡ ତୁମେ ଦୟା କର, ସାହାଯ୍ୟ କର ବାପା। ପ୍ରାର୍ଥନା କରୁଛୁ ବାପା। ହଁ ପ୍ରଭୁ, ବିଶେଷ କରିକି ପ୍ରଭୁ ଯେ ସେମାନେ ଯେପରି ପ୍ରଭୁ ପ୍ରାର୍ଥନାରେ ହଉ, ଗୀତରେ ହଉ, ଯାହା ଯେକୌଣସି କ୍ଷେତ୍ରରେ ହଉ ଲର୍ଡ। ହାଲେଲୁୟା ବାପା, ତୁମର ସେବା ପାଇଁ ଯେପରି ସେମାନେ ବଢିବେ ଲର୍ଡ, ତୁମେ ସାହାଯ୍ୟ କର ବାପା। ପ୍ରାର୍ଥନା କରୁଛୁ ବିଶେଷ କରିକି ଲର୍ଡ, ଓଡ଼ିଶାରେ ପ୍ରଭୁ ତୁମ ଆବଶ୍ୟକତା ରହିଛି ବାପା। ପ୍ରଭୁ ଆଜି ଆମର ପ୍ରଭୁ ତୁମର ସେ ବାକ୍ୟରେ ପ୍ରଭୁ ଦୁର୍ବଳ ଅଛୁ ବାପା, ତୁମ ନିମନ୍ତେ ପ୍ରଭୁ ନିଷ୍ଠା ନାହିଁ ଲର୍ଡ। ହାଲେଲୁୟା। ତୁମେ ଦୟା କର ବାପା, ଯେପରି ପ୍ରତିଟି ଜିଲ୍ଲାରେ ପ୍ରଭୁ ତୁମ ନିମନ୍ତେ ଗୋଟେ ଯୋଦ୍ଧା ପରି ପ୍ରଭୁ ଛିଡା ହେଇପାରିବୁ ଲର୍ଡ। ହାଲେଲୁୟା। ସେ ସମସ୍ତ ପ୍ରଭୁ ଭାଇ ଓ ଭଉଣୀ ମାନଙ୍କୁ, ବିଶ୍ୱାସ ବିଶ୍ୱାସୀ ମାନଙ୍କୁ ତୁମେ ଦୟା କର, ସାହାଯ୍ୟ କର ବାପା, ଯେପରି ପ୍ରଭୁ ତୁମକୁ ଜାଣିବେ, ତୁମର ସେ ପ୍ରେମର ମୂଲ୍ୟକୁ ବୁଝିପାରିବେ ଲର୍ଡ। ହାଲେଲୁୟା ଲର୍ଡ। ପ୍ରାର୍ଥନା କରୁଛୁ ବାସ୍ତବିକ ବାପା, ତୁମେ ଯେ ଆମମାନଙ୍କୁ ପ୍ରେମ କରୁଛ ବାପା, ଏହା ସତ୍ୟ ଅଟେ ଲର୍ଡ, କିନ୍ତୁ ଯେ ଆପଣଙ୍କୁ ଆମେ ପ୍ରେମ କିପରି କରିପାରିବୁ ଲର୍ଡ। ହାଲେଲୁୟା। ତା ତୁମେ ଶିଖାଅ ବାପା, ତୁମେ ଶିଖାଅ ଲର୍ଡ, ଶିଖାଅ ବାପା। ହଁ ପ୍ରଭୁ, ପ୍ରାର୍ଥନା ବିଶେଷ କରି କରୁଛୁ ବାପା। ଆଜି ପ୍ରଭୁ, ଆଜି ଆମମାନଙ୍କର ଓଡ଼ିଶା ଷ୍ଟେଟରେ ବାପା, ଓଡ଼ିଶା ପ୍ରତିଟି ଜିଲ୍ଲାରେ ବାପା ଅନେକ ଅନେକ ସ୍ଥାନରେ ପ୍ରଭୁ, ଅନେକ ଅନେକ ଜାଗାରେ ପ୍ରଭୁ ଅନେକ ପ୍ରକାର ଅଭାବ ରହିଛି ତୁମ ସେ ବାକ୍ୟ ବାପା। ଅନେକ ଭାଇ ଓ ଭଉଣୀମାନେ ପ୍ରଭୁ ଭ୍ରଷ୍ଟ ହୋଇଅଛନ୍ତି ବାପା, ତୁମର ସେ ପଥରୁ ବିମୁଖ ହୋଇଅଛନ୍ତି ବାପା। ପ୍ରଭୁ ଆଜି ଯେପରି ତୁମର ବାକ୍ୟକୁ ସେମାନେ ଜାଣିବେ, ତୁମକୁ ପ୍ରେମ କରିବେ ପ୍ରଭୁ, ତୁମକୁ ଅନ୍ୱେଷଣ କରିବେ, ତୁମ ଧାର୍ମିକତାକୁ ଯେପରି ଫଲୋ କରିବେ ଲର୍ଡ, ଏବଂ ଆପଣଙ୍କୁ ପ୍ରେମ କରିବେ ଲର୍ଡ। ଯୋଉ ଭାଇ ଓ ଭଉଣୀ ତୁମ ବାକ୍ୟରୁ ଯଦି ବିମୁଖ ଦୂରେଇ ଯାଇଛନ୍ତି ବାପା, ପ୍ରାର୍ଥନା କରୁଛୁ ବାପା, ତୁମେ ଦୟା କର, ସାହାଯ୍ୟ କର ଲର୍ଡ। ଯେପରି ଆଗାମୀ ଦିନ ମାନଙ୍କରେ ଯେପରି ପ୍ରତିଟି ଜିଲ୍ଲାରେ ପ୍ରଭୁ 10 ଲେଖାଏ ଭାଇ ଭଉଣୀ ପ୍ରଭୁ ତୁମ ସେବା କାର୍ଯ୍ୟ ନିମନ୍ତେ ପ୍ରଭୁ ନିଜକୁ ପ୍ରଭୁ ସମୟ କାଢିବେ, ତୁମ ନିମନ୍ତେ ବଞ୍ଚିବେ, ତୁମ ନିମନ୍ତେ ପ୍ରଭୁ ନିଜକୁ ପ୍ରଭୁ ଡେଡିକେସନ ସହିତ ତୁମ ପାଇଁ କାର୍ଯ୍ୟ କରିବେ ଲର୍ଡ। ପ୍ରାର୍ଥନା କରୁଛୁ, ତୁମେ ଦୟା କର, ସାହାଯ୍ୟ କର ବାପା। ଯେମନ୍ତ ଆଗାମୀ ଦିନ ମାନଙ୍କ ମଧ୍ୟରେ ପ୍ରଭୁ ତୁମ ପାଇଁ ପ୍ରତ୍ୟେକ ଆତ୍ମା ଲର୍ଡ ପ୍ରଭୁ ଆସିବେ ଏବଂ ତୁମକୁ ଭୟ କରିବେ, ତୁମ ସେବାରେ ଜଡ଼ିତ ହେବେ ପ୍ରଭୁ। ତୁମେ ସାହାଯ୍ୟ କର, ଦୟା କର ବାପା। ପ୍ରଭୁ ବିଶେଷ କରି ଧନ୍ୟବାଦ ଦଉଛି ଆଜି ପ୍ରଭୁ ଏଇ ସନ୍ଧ୍ୟା ଇଭିନିଂରେ ପ୍ରଭୁ ଯୋଉ ମାଧ୍ୟମରେ ପ୍ରଭୁ ଏନସେ ମାଧ୍ୟମରେ ଯୋଉ ପ୍ରଭୁ ପ୍ରାର୍ଥନାରେ ତୁମେ ଦେଇଥିଲ ବାପା, ତୁମ ନାମକୁ ଧନ୍ୟବାଦ ଦଉଛି। ତୁମେ ଦୟା କର ବାପା ପ୍ରଭୁ, ତୁମେ ହିଁ ଏହା କରିପାରିବ ଲର୍ଡ, ନଚେତ ପ୍ରଭୁ ଆମମାନେ କିଛି ନୁହଁ ଲର୍ଡ। କେବଳ ପ୍ରଭୁ ଆମେ ପ୍ରାର୍ଥନା କରୁଛୁ ବାପା, ତୁମେ ଯେ ମହାନ ପିତା ଅଟ, ତୁମ ବାକ୍ୟରେ ସାମର୍ଥ୍ୟ ରହିଛି ପ୍ରଭୁ। ତୁମ ବାକ୍ୟ ଯେପରି କହିଲେ ଗୋଟେ ପତ୍ର ହଲିଯାଏ ଲର୍ଡ, ପ୍ରଭୁ ତୁମେ ହିଁ ତାହା କରିପାରିବ ଲର୍ଡ, କାରଣ ତୁମ ବାକ୍ୟରେ ସାମର୍ଥ୍ୟ ଶକ୍ତି ରହିଛି। ତୁମେ ହିଁ ପଥ ଏବଂ ସତ୍ୟ, ତୁମେ ହିଁ ଜୀବନ ଲର୍ଡ। ଏହା ଯେପରି ପ୍ରତ୍ୟେକ ଜିଲ୍ଲାରେ ପ୍ରତିଟି ଭାଇ ଓ ଭଉଣୀ ମାନେ ବୁଝିପାରିବେ ଲର୍ଡ ଯେ ତୁମେ ହିଁ ପଥ, ତୁମେ ହିଁ ସତ୍ୟ ଓ ତୁମେ ହିଁ ଜୀବନ ବୋଲି ବୁଝିପାରିବେ ଲର୍ଡ। ହାଲେଲୁୟା ଲର୍ଡ। ତୁମେ ପ୍ରତ୍ୟେକଙ୍କୁ ଲର୍ଡ, ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କୁ ସମସ୍ତଙ୍କୁ ଲର୍ଡ, ତାହା ହଉ ପ୍ରଭୁ ସେବା କାର୍ଯ୍ୟରେ ହଉ, ଗୋଟେ ସହଭାଗିତାରେ ହଉ, କିମ୍ବା ପ୍ରଭୁ ଗୋଟେ କାର୍ଯ୍ୟରେ ହଉ, କିମ୍ବା ଗୋଟେ ଗୀତ ମାଧ୍ୟମରେ ହଉ, ଯେକୌଣସି କ୍ଷେତ୍ରରେ ତୁମେ ଧର ପ୍ରଭୁ, ଅଜାଅ ଲୁଚାଅ, ତୁମ ବାକ୍ୟରେ ତୁମେ କଡ଼େଇ ହାଣ ଲର୍ଡ। ତୁମେ ସଚେତନ ପ୍ରେରଣା ଦେଇ ସେମାନଙ୍କୁ ତୁମେ କଥାକୁ ସାହାଯ୍ୟ କର। ମଣ୍ଡଳୀରେ ଯେପରି ଗୋଟେ ଏକ ମନ ଏକ ଚିତ୍ତ ହେବ, ସେ ପ୍ରତିଟି ଗ୍ରାମରେ ଜିଲ୍ଲାରେ ତୁମେ କଥା କୁହ ଲର୍ଡ। ଆଗାମୀ ଦିନମାନଙ୍କ ମଧ୍ୟରେ ଯେପରି ତୁମ ନିମନ୍ତେ ପ୍ରତ୍ୟେକ ଭାଇ ଓ ଭଉଣୀ ମାନେ ଯେପରି ପ୍ରଭୁ ଗୋଟେ ମନ ଗୋଟେ ଲକ୍ଷ୍ୟର ସହିତ ଗୋଟେ ଇଚ୍ଛାର ସହିତ ତୁମ ଧାର୍ମିକତାକୁ ଅନ୍ୱେଷଣ କରିବା ପାଇଁ ଯେପରି ପ୍ରଭୁ ବାହାରିବେ ଲର୍ଡ, ତୁମେ ଦୟା କର, ସାହାଯ୍ୟ କର। ଏବଂ ପ୍ରଭୁ ଆପଣଙ୍କର ଉପସ୍ଥିତିକୁ ଦରକାର ରହିଛି ବାପା ଓଡ଼ିଶା ମଧ୍ୟରେ, ଯେପରି ଆଗାମୀ ଦିନ ମାନଙ୍କରେ ଯେପରି ଓଡ଼ିଶାରେ ପ୍ରଭୁ ଗୋଟେ ଫାୟାର ପରି ପ୍ରଭୁ ପ୍ରତ୍ୟେକ ଯୁବା ପରି ଭଉଣୀ ମାନେ ପରି ବାହାରିବେ ଲର୍ଡ। ହାଲେଲୁୟା। ତୁମେ ଦୟା କର, ସାହାଯ୍ୟ କର ବାପା Lord. Thank you Jesus Lord, thank you, hallelujah Lord. ଧନ୍ୟବାଦ ଦଉଛି ତୁମ ସେ ମହାନ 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 ସେ ଅନୁଗ୍ରହ ପାଇଁ ଲର୍ଡ। ହାଲେଲୁୟା। ପ୍ରଭୁ ଆଜି ଆମମାନଙ୍କ ଲାଇଫରେ ଅନେକ କଷ୍ଟ ଦୁଃଖ ଥିଲେ ସୁଦ୍ଧା ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଥିବା ପାଇଁ ଧନ୍ୟବାଦ ଦଉଛି ବାପା। Hallelujah, thank you Jesus Lord. ବାସ୍ତବିକ ଲର୍ଡ, ତୁମର ପ୍ରେମ ମହାନ ଅଟେ ଲର୍ଡ। ତୁମର ପ୍ରେମରେ ଆମକୁ ବାନ୍ଧି ରଖ ପ୍ରଭୁ, ତୁମର ପ୍ରେମରେ ଆମମାନଙ୍କୁ ଆବୋରି ରଖ ପ୍ରଭୁ। ତୁମକୁ ଯେପରି ଭୟ କରିବୁ ପ୍ରତ୍ୟେକ ଜିଲ୍ଲାରେ ଭାଇ ଓ ଭଉଣୀମାନେ ଯେପରି ପ୍ରତ୍ୟେକ ଆତ୍ମା ପ୍ରଭୁ ତୁମକୁ ଲକ୍ଷ୍ୟ ରଖିବେ, ତୁମକୁ ଭୟ କରିବେ ବାପା, ଏବଂ ତୁମକୁ ପ୍ରେମ କରିବେ ଲର୍ଡ, ତୁମକୁ ଫଲୋ କରିବେ ଲର୍ଡ। ବିଶେଷ କରିକି ଏଇ 30ଟି ଜିଲ୍ଲା ପାଇଁ ଲର୍ଡ, ଏଇ 30ଟି ଜିଲ୍ଲା ପାଇଁ ପ୍ରାର୍ଥନା କରୁଛୁ ବାପା। ପ୍ରତିଟି ଜିଲ୍ଲାରେ ପ୍ରଭୁ ତୁମର ସେଇ ଭାଇ ଓ ଭଉଣୀ ବିଶ୍ୱାସୀ ମାନଙ୍କୁ ଯେଉଁମାନେ ପ୍ରଭୁ ତୁମକୁ ଜାଣି ନାହାନ୍ତି ଲର୍ଡ, ହାଲେଲୁୟା ବାପା, ପ୍ରାର୍ଥନା କରୁଛୁ ବାପା। ଆଗାମୀ ଦିନ ମାନଙ୍କ ମଧ୍ୟରେ ତୁମେ କଥାକୁ ସାହାଯ୍ୟ କର ବାପା, ତୁମର ଉପସ୍ଥିତିକୁ ଫେରି ଆସିବା ପାଇଁ, ତୁମ ନିମନ୍ତେ ବଞ୍ଚିବା ପାଇଁ, ତୁମର ସେ ବାକ୍ୟରେ ପ୍ରଭୁ ବଢିବା ପାଇଁ ସାହାଯ୍ୟ କର ଲର୍ଡ। ହାଲେଲୁୟା। ପ୍ରାର୍ଥନା କରୁଛୁ ବାପା। ପ୍ରଭୁ ତୁମେ ସେ କାର୍ଯ୍ୟ କରିବା ପରମେଶ୍ୱର ଅଟ, ତୁମେ ସେ ଦେବମାନଙ୍କ ମଧ୍ୟରେ ଦେବ ଅଟ ଲର୍ଡ। ହାଲେଲୁୟା ବାପା। ଏବଂ ତୁମେ ଧନ୍ୟବାଦ ପାଇବା ଯୋଗ୍ୟ ଅଟ ଲର୍ଡ। ହାଲେଲୁୟା। ପ୍ରଭୁ କମାଣ୍ଡ କରୁଛୁ ବାପା, ପ୍ରଭୁ ଆମେ କେବଳ ପ୍ରାର୍ଥନା କରୁଛୁ, ତୁମେ ତା କାର୍ଯ୍ୟ କରିବା ପାଇଁ ଯାଉଛ ବୋଲି ବିଶ୍ୱାସ କରୁଛୁ ବାପା। ପ୍ରତିଟି ଜିଲ୍ଲାରେ, ପ୍ରତିଟି ପ୍ରଭୁ ଗ୍ରାମରେ, କୋଣେ ଅନୁକୋଣେ ପ୍ରତିଟି ଭାଇ ଓ ଭଉଣୀ ମାନଙ୍କୁ ତୁମେ ପ୍ରଭୁ ଛୁଅଁ, ତୁମେ କଥା କୁହ, ଦର୍ଶନରେ ପ୍ରତିଟି ବାକ୍ୟରେ ହଉ ପ୍ରଭୁ, ସହଭାଗିତାରେ ହଉ ପ୍ରଭୁ, ତୁମେ କଥାକୁ ସାହାଯ୍ୟ କର ବାପା, ଯେପରି ତୁମ ନିମନ୍ତେ ପ୍ରଭୁ ସେମାନେ ବୁଝିବେ, ଜାଣିବେ, ତୁମର ପ୍ରେମର ମୂଲ୍ୟକୁ ବୁଝିପାରିବେ ଲର୍ଡ। ହାଲେଲୁୟା। ପ୍ରଭୁ ତୁମେ ସାହାଯ୍ୟ କର, ଦୟା କର, ଯେପରି ପ୍ରଭୁ ଏନସିଏଫ ର ପ୍ରଭୁ ସଂସ୍ପର୍ଶରେ ଆସିପାରିବେ, ବାକ୍ୟକୁ ଜାଣିପାରିବେ, ବୁଝିପାରିବେ ଲର୍ଡ। ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ବିଶେଷ କରି ଧନ୍ୟବାଦ ଦଉଛି ସୁନ୍ଦର ସମୟ ପାଇଁ, ତୁମର ସେ ବହୁମୂଲ୍ୟ ଅନୁଗ୍ରହ ପାଇଁ ଲର୍ଡ। Thank you Jesus. ତୁମର ପ୍ରଶଂସା ଗୌରବ ଯାହା ମାଗି ନାହିଁ ତାକୁ ପ୍ରଦାନ କର। ଯଦି ଭୁଲ ଥିଲେ ତୁମେ କ୍ଷମା କର ବାପା। ତୁମର ପ୍ରଶଂସା ଗୌରବ ମହିମା ହଉ। ଯୀଶୁ ନାମରେ ପ୍ରାର୍ଥନା କଲି ପିତା, ଆମେନ୍।